ନମସ୍କାର, ପହିଲି ରଜର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଉ ଦେଖନ୍ତୁ, ମୁଁ ମେହେନ୍ଦି କାଲି ରାତିରେ ଲଗେଇ ଦେଇଥିଲି। ଆଉ କେମିତି ଲାଗୁଛି ଆପଣ କହିବେ କମେଣ୍ଟ ସେକ୍ସନରେ। ମୋତେ ତ ଲଗେଇ ଆସେନି, ତ ଗାଧେଇକି ଆସିଲି ହାରି, ତ ଅଳତା ଟିକେ ଲଗେଇ ଦେଉଛି। ଯେହେତୁ ରଜରେ ସଜବାଜ ହେବା କଥା, ଯେହେତୁ ଆମେ ବି ଏମିତି ମ୍ୟାରେଜ୍ କରିସାରିଲୁଣୁ, ଆଉ ଏତେ ସଜବାଜ ହେବାକୁ ବି ଇଚ୍ଛା ହୁଏନି। ଏପଟେ ମୋ ଯା ପଠେଇଛନ୍ତି ପୋଡ଼ ପିଠା, ଯେଉଁଟାକି ବିରି ପୋଡ଼ ପିଠା ଆଉ ଚାଉଳ ପୋଡ଼ ପିଠା। ମୁଁ ଏମିତି ବି କରିନି, ଆଜି ପହିଲି ରଜରେ କିଛି ପିଠା କରିନି। ସେକେଣ୍ଡ ରଜରେ ଭାବୁଛି ଟିକେ ପିଠା କରିବି। ତ ବହୁତ ଟେଷ୍ଟି ହେଇଥିଲା ପୋଡ଼ ପିଠା।
ତ ଏପଟେ ମୋ ପୁଅ ରଜପାନ ଧରିକି ପଳେଇ ଆଇଲା। ତାକୁ ଟିକେ ଖାଇ ଦେଇକି ଭାବିଲି ବିରି ଚାଉଳ ଟିକେ ବତୁରେଇ ଦେବି, କାରଣ ଆଜିଠୁ ବତୁରେଇ ଦେଲେ ତ ଆଜି ରାତିରେ ବାଟିକି ରଖିଦେଲେ ସଂକ୍ରାନ୍ତି ବେଳକୁ ଠିକ୍ ହେଇଯିବ ସକାଳୁ ପିଠା କରିବା ପାଇଁ। ତ ବିରି ଚାଉଳ ଭାଗ ମାପ କରି ବତୁରେଇ ଦେଲି। ଏପଟେ ମୁଁ ରଜପାନ ଖାଇକି ଏନ୍ଜୟ କରୁଛି। ଆପଣମାନେ କେମିତି କ'ଣ ରଜ ପାଳନ କଲେ କହିବେ। Bye bye.